ଆଣବେ।
ଦ ଦ ଦ ଦ, ଟିକେ ଦ ଦ।
ଦେ, ବଢ଼ା ବଢ଼ା, ହାତକୁ ବଢ଼ା।
ଆସ୍ତେ, ଆସ୍ତେ, ଆସ୍ତେ।
ହାତକୁ ବଢ଼ା, ହାତକୁ ବଢ଼ା, ଆରାମସେ ଆରାମସେ ନଗା, କିଛି ନାହିଁ।
ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି।
ତେର୍ଛେଇକି ନଗେଇବୁ, ଚଢ଼ିବାକୁ ଭଲ ହବ।
ହଁ, ଚଢ଼ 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 ଚଢ଼।
ଚଢ଼େ।
ଆରାମସେ।
ବାহ, ଆରେ ବଢ଼ିଆ ଲାଗୁଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ କୃଷ୍ଣ ଆଉ ଇଏ ସୁଦାମା।
ସାଙ୍ଗ, ସେ କଣ ରାଧା? ରାଧା।
ନା ବେ, ଦହି ହାଣ୍ଡି ବେ।
ଆଣି ଚାଟିଦବା।
ର, ମୁଁ ଦେଖେ କେତେ ଅଛି।
ମୁଁ ତ ଓହ୍ଲେଇବି, ତମେ କାହିଁକି ଉପରକୁ ଆସିଲ?
ସିଏ ବି ପରଫେକ୍ଟ କଥା। ମୁଁ ଉପରକୁ ଆଇଲି, ତମେ କେମିତି ଓହ୍ଲେଇବ? ରୁହ, ମୁଁ ଉପରକୁ ଯାଉଛି, ତମେ ପୁରା ଓହ୍ଲେଇ ପଡ଼ିବ, ତାପରେ ମୁଁ ଓହ୍ଲେଇବି।
ପଡ଼ିବେ।
ଏଗୁଡ଼ା କ'ଣ ପକେଇଛ ବେ ଆ ଭିତରେ?
ଓହୋ।
ବଢ଼ିଆ ଅଛି। ଓଲା ଓଲା, କିଛି ନାହିଁ, କିଛି ନାହିଁ, ଓଲା।
ଆରେ, ମୁଁ ଛୋଟ ଡ୍ରେସଟା ପିନ୍ଧିଛି, ମୁଁ କେମିତି ଓହ୍ଲେଇବି?
ଏପଟକୁ ଆସ।
ଆମେ ଯାହା ଭାବୁଛୁ ତମେ ବି ସେୟା ଭାବୁଛ।
କିଛି ନାହିଁ, କିଛି ନାହିଁ। ତମେ ଗୋଡ଼ ଦିଟାକୁ ଯୋଡ଼ି ଦିଅ, ମୁଁ ଟୋଟାଲ ଏମିତି ଧରିବି, କଣ୍ଢେଇ ଭଳିଆ ଟେକେଇକି ଏମିତି ଥୋଇଦେବି ଆ ଦେହରେ। ଠିକ ଅଛି, ଯୋଡ଼ି ଦିଅ, ଯୋଡ଼ି ଦିଅ, ଯୋଡ଼ିଲ ତ?
ହଁ, ମୁଁ ATM ରେ ପଠେଇ ଦେଇଛି।
ସାଙ୍ଗ, ପାହାନ୍ତି ସ୍ୱପ୍ନ ସତ ହେଲା, ଆସିଲା ଝୁଲଣ।
ହଁ, ଆଚ୍ଛା, ହଉ, ରଖୁଛି। ହେ ଭଗବାନ, ହେ ପ୍ରଭୁ, ଆରେ ଇଏ କଣ? ଇଏ 10 ମିନିଟ୍ ଟିକେ ପଳେଇଗଲି, ତୁ ଶଳା ଟୋକା ତା ଉପରକୁ ଚଢି ଯାଉଛୁ। ଏଡ଼େ ଅନାର୍ଯ୍ୟ ଅଶିକ୍ଷିତ, ତୁ ରହିଥା। ମୁଁ ଆଜି ଯଦି ନ କହିଛି ଇଏ ଗୋସାଇଙ୍କୁ ମତେ କହିବୁ। ତତେ କିଏ କହିଥିଲା ଉପରକୁ ଯାଉ? ସେମିତି ଠିଆ ହେଇଥିବୁ। ମୋ କଥା ଜାଣିଛୁ ତ? ମୁଁ କିଏ ମତେ ଚିହ୍ନିଛୁଟି? ମୁଁ ଝୁଲଣ ମହାନ୍ତି କାହାରି ନୁହଁନ୍ତି।
ଝୁଲଣ।
ତୁ ରହିଥା, ମୁଁ ଏଲେ ଫଟୋ ଉଠେଇକିରି ଛାଡ଼ିବି ମୁଁ ଇଏ ଗୋସାଇଙ୍କ ପାଖକୁ।
ଫଟୋ ଉଠେଇବ ତ? ଫଟୋ ଉଠେଇବ?
ତୁ ବେଶୀ ପାଟି କରିବୁନି, ବେଶୀ ପାଟି କରନା।
ଟିକେ ରୁହ, ଟିକେ ରୁହ। ତମେ ଟିକେ ଲେଫ୍ଟ ପ୍ୟାନ୍ ହେଲ, ହାତ ଟିକେ ଉପରୁ ଦିଅ।
ତୁ ରହିଥା। ବୋଲେ ଫଟୋ ଉଠେଇକି ଗୋସାଇକି ଦେଖେଇବି କେଡ଼େ ଅନାର୍ଯ୍ୟ ପିଲା ଗୁଡାକ।
ୟେସ୍, ମୋ ଆଡ଼କୁ। ହଁ,
ତୁ ରହିଥା, ସେମିତି ରହିଥା।
ହେଲା ନା? ଆଉ ଗୋଟେ ଉଠେଇବ?
ଆଁ?
ଭଲ ଉଠିଲା ନା? ଆଉ ଗୋଟେ ଉଠିବ? ରୁହ, ସ୍ମାଇଲ୍ ନଥିଲା, ଆଉ ଥରେ ଦଉଛି, ରୁହ, ଆଉ ଥରେ ହାତ ଦେଖା।
ଏ ତା ଦେହରୁ ହାତ କାଟ। ତତେ କିଏ କହିଥିଲା ଉପରକୁ ଯିବାକୁ? ହାଁ, କିଏ କହିଥିଲା ତତେ ବା?
ଟୁକୁନା, ମୁଁ ଯାଉଛି, ଡାଲମାଟା ବସେଇ ଦେଇଥିଲି।
ହଁ,
ଏ ଟୋକା, ତୁ ଉପରକୁ କାହିଁକି ଗଲୁ ମତେ କହ।
1947 ମସିହା ଅଗଷ୍ଟ 14 ତାରିଖ ରାତି ଠିକ 11:45ରେ ଦେଶ ସ୍ୱାଧୀନ ହେଲା। ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ସେଇ ଦିନଠାରୁ ଆମେ ସମସ୍ତେ ଭାବିନେଲେ ଆମେ ସ୍ୱାଧୀନ, ନାରୀମାନେ ବି ସ୍ୱାଧୀନ, ରାତି 12ଟା ବେଳେ ବି ବିଚ୍ ରାସ୍ତାରେ ବୁଲି ପାରିବେ। କିନ୍ତୁ ଆଜି ଗୋଟେ ଓମେନ୍ ଆଉ ଗୋଟେ ଓମେନ୍କୁ ଘରେ ତାଲା ପକେଇକି ରଖିଛି, ତାକୁ ଉଦ୍ଧାର କରିବା ପାଇଁ ଆଜି ଗୋଟେ ମେନ୍ ଆସିକି ତା ପାଖରେ ଠିଆ ହେଇଛି। ପଚାରୁଛ ହୁ am I? ଆବେ ହୁ are you? ରୁହ, ମୁଁ ଓମେନ୍ ରାଇଟ୍ସ କମିଶନକୁ ଫୋନ କରୁଛି, ତମ କଥା ବୁଝିବ। ତ ନମ୍ବର ଦେଲୁ। ଏଇ ଫିଟା ଫିଟା। କ'ଣ ଭାବୁଛ ତମେ? କ'ଣ ଭାବୁଛ? ଆଁ, ଆଉ ଦେଶ ସ୍ୱାଧୀନତାର କିଛି ମାନେ ନାହିଁ? ଏପଟକୁ ଆସିଲ। ଦେଶ ସ୍ୱାଧୀନତାର କ'ଣ କିଛି ମାନେ ନାହିଁ? ଆଁ, ଝିଅମାନେ କ'ଣ ଘରଚଟିଆ ନା ଶୁଆ? ତମେ ତାଙ୍କୁ ତାଲା ପକେଇକି ରଖିବ? ଭଲ ତ ସମାଜରେ କହୁଛ, ଆଁ, ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ଫୋନଟା ଫୋପାଡ଼ି ଦେବି ଟେନସନ ହେଲେ। ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ତମେ କ'ଣ ଏମିତି କଥାବାର୍ତ୍ତା କରୁଛ? ଗୋଟେ ନାରୀ ଦେଖ, ତା ମୁହଁ ଶୁଖିଗଲାଣି, ସିଏ ଆଲବମ ସୁଟିଂ କରିବାକୁ ଯିବ, ତାକୁ ଘରେ ତାଲା ପକେଇକି ରଖିବ? ତମେ କିଏ? ଏଇଠୁ ଡେଇଁ ପଡ଼ିବି ତମ କଥାରେ ମୁଁ। ହଁ, ଛି, ଧିକ୍କାର ତମ କଥାକୁ। ଫୁ ଫୁ ଫୁ।